ଦେଖ, ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 5 ଥିବ, ଏକକ ସ୍ଥାନ କେତେ ଥିବ ନା 5 ଥିବ, ତାର ବର୍ଗକୁ ଆମେ ଆରାମରେ କାଢ଼ିପାରିବା। କେମିତି? ଦେଖ, ମୁଁ ଆଗେ ଲେଖିଦେଉଛି। ମନେକର ଗୋଟେ ସଂଖ୍ୟା ଲେଖିଲି 15। ତ 15 ସ୍କୋୟାର କେତେ ହେଇଯିବ ନା 15 ସ୍କୋୟାର ହେଇଯିବ 225। ତାପରେ ଗୋଟେ ସଂଖ୍ୟା ଲେଖିବି 25, ଏକକ ସ୍ଥାନରେ 5 ଅଛି, ତାର ବର୍ଗ ହେଇଯିବ 625। ସେଭଳି ଲେଖିବି 35, ତ 35ର ବର୍ଗ ହେଇଯିବ କେତେ? 1225। ତାପରେ ଲେଖିବି 45, 45ର ବର୍ଗ କେତେ ହେଇଯିବ ନା 2025। ତ ତାପରେ ଲେଖିବି 55, 55 ବର୍ଗ କେତେ ହେବ ନା 3025। ତ ଏଇ ଯେଉଁ ବର୍ଗ ଗୁଡ଼ା ମୁଁ କେମିତି ଲେଖୁଛି, ହଠାତ୍ କିନି କେମିତି ଫଟକିନି ଲେଖିଦେଉଛି ନା ଆ ପଛରେ ଗୋଟେ ଟ୍ରିକ୍ ଅଛି, ସେ ଟ୍ରିକ୍ଟା ମୁଁ କହୁଛି, ଭଲ ଭାବରେ ଦେଖ। ଦେଖ, ସବୁ ସଂଖ୍ୟାକୁ ଲକ୍ଷ୍ୟ କର, ଶେଷରେ ଦେଖ 25ଟା କମନ୍ ଜଣାପଡ଼ୁଛି। କମନ୍ ଜଣାପଡ଼ୁଛି ନା ନାହିଁ? କମନ୍ ଜଣାପଡ଼ୁଛି। ବାକି ଏଠି 2, 6, 12, 20, 30, ଏଇଟା କେମିତି ଆସୁଛି ଆମେ ଖାଲି ଜାଣିବା। ଦେଖ, ପ୍ରଥମେ ମୁଁ ନେଇଗଲି ଗୋଟିଏ ସଂଖ୍ୟା 15 ନେଲି। ତ ଏ 15 ଲଜିକ୍ଟା ବୁଝିଯାଅ, ଇଏ ସବୁ ଯାକ ଆରାମରେ ବୁଝିପାରିବ। ଦେଖ, ତାହେଲେ 5ର ଏଠି ଦୁଇଟା ଅଙ୍କ ଅଛି, 5 ଆଉ ଗୋଟେ ଅଛି 1 ଅଛି। ତ 5ର ଯଦି ତୁମକୁ କହିବି ବର୍ଗ କାଢ଼, କେତେ ନା 25। ତାହେଲେ ଇଏ 25ଟା ଆମକୁ ମିଳିଗଲା। ତ ଏଠି ବାକି ରହିଲା କି 1 ରହିଲା। ତାପରେ ଏଠି ଯେଉଁ ଲଜିକ୍ଟା ପଡ଼ିଛି, 1ର ପର ସଂଖ୍ୟା କି 2। ତ 1ର ପର ସଂଖ୍ୟା 2 ସହିତ ଗୁଣନ କଲେ ଆମେ ଉତ୍ତର ପାଇବା କେତେ? 2 ପାଇବା। ତ ଏଇ 25 ପାଖରେ ଖାଲି 2 ଲେଖିଦେଲେ ଆମର ଉତ୍ତର ପଳେଇ ଆସିଲା 225। ବୁଝିହେଲା ନା ବୁଝିହେଲାନି? କେତେ ସହଜ, ମଜା ଲାଗିଲା ନା ନାହିଁ? କମେଣ୍ଟ କରି ଜଣାଇବ। ତାପରେ ଦେଖ, 25ର ସେଭଳି ଟେଷ୍ଟ କରିବା। ତ 5ର ସ୍କୋୟାର କେତେ? 25। ଏଠି ହେଉଛି ବାକି ରହିଲା 2। 2ର ପର ସଂଖ୍ୟା କିଏ? 2 ଗୁଣନ 3 କରିବା, 2 3 6, ଖାଲି 6 ବସେଇଦେଲେ 625। ଓକେ, ତାପରେ ଦେଖ, 55ଟା ଟେଷ୍ଟ କରିଦେବା, ବଡ଼ ସଂଖ୍ୟା ଟିକେ ଅଛି। ତ 5ର ସ୍କୋୟାର ତ 25 ଆମେ ଜାଣିଛେ। ତାପରେ ଏଠି ଯେଉଁ 5 ରହିଲା, ତାପରେ ପର ସଂଖ୍ୟା କେତେ? 5 ଷୋହଳ କେତେ ଖାଇବ? 30। 6 ହେଉଛି ପର ସଂଖ୍ୟା, ତ 30 ଲେଖିଦେଲେ ଆମର ଆନ୍ସର ପଳେଇ ଆସିଲା 3025। ହେଲା। ତ ସେଇଭଳି ମୋତେ କହିଲେ ଦେଖି, ମୁଁ ଯଦି ଲେଖିବି ଏଠି 125, ତାହେଲେ 125ର ବର୍ଗ କେତେ ହେଇଯିବ ନା 5ର ସ୍କୋୟାର ଲେଖିଦେବି କେତେ? 25। ତାପରେ 12 ପର ସଂଖ୍ୟା କିଏ ନା 13। ତାହେଲେ 12କୁ ଯଦି ମୁଁ 13 ସହିତ ଗୁଣନ କରିବି, ତାହେଲେ ଆନ୍ସର କେତେ ଆସିବ? ତା ଦେଖ, 12 ଦଶ ସାଙ୍ଗେ କେତେ? 120। ତାପରେ 12 ତିରି 36, ତାହେଲେ କେତେ ହେଇଯିବ ନା ହେଇଯିବ ଆମର 156। ହେଲା, ତାହେଲେ ଏଠି ହେଇଯିବ କେତେ? 15,625 ହେଇଯିବ ଆମର ଆନ୍ସର। ଓକେ, ତ ଏଇଭଳି ଭାବରେ ଯେକୌଣସି ସଂଖ୍ୟାରେ ଏକକ ସ୍ଥାନ ଯଦି 5 ଥିବ, ତୁମେ ଆରାମରେ ତାର କ'ଣ ନା ବର୍ଗ କାଢ଼ିପାରିବ। ହେଲା,